ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧୀନରେ ଥିବା ଶୁଣ୍ଢିପଦର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଦୁର୍ନୀତିର ବିଷୟରେ କହିଲେ ନ ସରେ। କାରଣ ସେଠି ଚାଷୀ ଉପକୃତ ହେବେ ବୋଲି ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନା ଯୋଜନା ହୋଇ ରହିଯାଉଛି। କାରଣ ଚାଷୀ ଉପକୃତ ହୁଅନ୍ତୁ ବା ନ ହୁଅନ୍ତୁ, ସମବାୟ ସମିତିର କର୍ମକର୍ତ୍ତା ତଥା ସେକ୍ରେଟାରୀ ଓ ତାଙ୍କ ସହକର୍ମୀ ବେଶ୍ ମାଲେମାଲ ହୋଇଛନ୍ତି। କାରଣ ଏଠାରେ ଲୋକଙ୍କ ନାମରେ ସେକ୍ରେଟାରୀ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି କଣ୍ଟାମାଳଠାରେ ଏହି ସବୁ ସମବାୟ ସମିତି ଦୁର୍ନୀତି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଆରସିଏସ୍ ବୌଦ୍ଧକୁ ନିର୍ଦ୍ଦେଶ ହୋଇଥିଲା। ନିର୍ଦ୍ଦେଶ ଅନୁଯାୟୀ 10 ତାରିଖ ଦିନ ଉପଯୁକ୍ତ ସମୟରେ ଅଭିଯୋଗ କରି ବେଦବ୍ୟାସ କର୍ଣ୍ଣ ଓ ଚତୁର୍ଭୁଜ କର୍ମୀଙ୍କ ଉପସ୍ଥିତିରେ ତଦନ୍ତ କାର୍ଯ୍ୟ କରିବା କଥା ହେଲେ ବାହାରେ ଏହି ଦୁଇ ଅଭିଯୋଗକାରୀଙ୍କୁ ଅଧିକାରୀ ତଦନ୍ତ କଲେ ଓ ପରେ ଏକ ଅଭିଯୋଗକାରୀଙ୍କୁ ଡାକି ଅଭିଯୋଗ ବିଷୟରେ ପଚାରିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏହା କିପରି ତଦନ୍ତ କରିଥିଲେ? ତେବେ ଦେଖିବାକୁ ବାକି ରହିଲା ଦୁର୍ନୀତିକାରୀଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜ୍ଞା, ଆମର ଶୁଣ୍ଢିପଦର ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ଲାଲ ବିହାରୀ ବଗର୍ତ୍ତି ଆମର୍ ମେଲା ଚେକ୍ରେ ଦସ୍ତଖତ ମାନେ ଆନ୍ସି ବର୍ଷକ ଦୁଇ ପାର ସାର ସୁରା ଦେସି, ବିହନ ବି ଯୋଗେଇ ଦେସି। ତେଣୁ ସେ ଖାତା ଉପରେ ଆମର ବହୁତ ପଇସା ବଢ଼େଇ ଦେଇଛେ। ଆର୍ ତାର୍ପରେ ତାହାକୁ ଆମେ କହିବାରୁ ସେ ଦେମି ଦେମି ବୋଲୁଛେ ଆର୍ ନାଇଁ ଦେଲା ଆଜ୍ଞା। ଆର୍ ଲାଷ୍ଟକେ ଆଜ୍ଞା ଝାମଲା ହେଇକରି ଯ କେସ୍ କରବ ବୋଇଲା। ମୋରଟା ବୋଲି ନାଇଁ ଆଜ୍ଞା, ଆହୁରି ବହୁତ ଲୋକଟା ଏନ୍ତା କରିଦେଇଛେ। ରିସିପ୍ଟ ବି ତାର୍ ନେ, ଖାତା ବି ତାର୍ ନେ। ମୁଇଁ ଦିନେ ଅକସ୍ମାତ ସୋସାଇଟିକେ ଆସିକି ରିନ୍ୟୁଆଲ୍ କର୍ମି ବୋଲି ଲୋକ ଆଇଲେ, ମୁଇଁ ବି ଆଇଲି, ଚେକ୍ରେ ଦସ୍ତଖତ ଦେଇ ସାରିଲି, ସବୁ କରି ସାରିଲି। ଚେକ୍ ମୋର୍ ଖାତା ବାହାର କଲେ ଆର୍ ଇ ଚେକ୍ ସେଥିରେ ଭରଲା ବେଲକେ ମୋର୍ ରସିଦ ମାନେ ଥିଲା। ମୁଇଁ ସେ ରସିଦ ନେଲି ଯେତେବେଲେ ଆଜ୍ଞା, ସେ ରସିଦରେ ମୁଇଁ ଦେଖିଲି ମୋର୍ ପଇସା ବହୁତ ବଢ଼ିଛେ। ସେଦିନୁ ମୁଇଁ ସେଇଠିରେ କହିଲି, ଭାଇ ଦେଇଦେମି ବୋଇଲା, ହେନ୍ତା ବୋଇଲା ବୋଇଲା ନାଇଁ ଦେଲା। ଲାଷ୍ଟକେ ଯ କେସ୍ କରବ ବୋଇଲା ଆଜ୍ଞା। ତାହିଁ ଲାଗି ମୁଇଁ ଏଇଟା ଯାଇକରି ଗ୍ରିଭାନ୍ସରେ ଏଇଟା ପକାଲି ଆଜ୍ଞା। ତ ମୁଇଁ ତ କହି ନାଇଁ ପାରେ କେତେ ଜଣ ବୋଲି, ତଥାପି ବହୁତ ଆଜ୍ଞା, 350ରୁ 400 ଖାତା ବି କରିଥିବ ଏମିତି। କାଟା 20,000, କାଟା 30,000, କାଟା 10,000 ଆଜ୍ଞା। ଲୋକ ବି ଖାତା ବି ତାର୍ ରିସିପ୍ଟ ନାଇଁ ପାଇଲେ ଜାଣବେ କାହିଁ? ମୁଇଁ ଅକସ୍ମାତ ରିସିପ୍ଟ ପାଇଗଲି ବୋଲି ମୋର୍ ଖାତାଟା ମୁଇଁ ଜାଣିଲି, ଲୋକ କାହିଁ ଜାଣିବେ ଆଜ୍ଞା? ଅପନେ ସରପଞ୍ଚ, ଅପନେ ସେକ୍ରେଟାରୀ, ଅପନେ ସବୁ ହଁ ବୋଲେ ଲୋକ ଡରିକରି ବି ନାଇଁ ଆସନ୍ ଆଜ୍ଞା। ଧାନ ବିକି ଆଇଲେ ମଣ୍ଡିକେ ବି ଲୋକ ହତା କରୁଛନ୍ ବୋଲେ ଇଏ ଧମକ ଦେଲେ ସବୁ ଲୋକ ଆଇବେ କା? ତାହେଲେ ମୁଇଁ ଏଇଟା ରିସିପ୍ଟଟା ପାଇଗଲି ବୋଲି ମୁଇଁ ଜାଣିଲି, ନହେଲେ ମୋରଟା ବି ଗଡ଼ି ଯାଇଥା, ମୁଇଁ ମରି ଯାଇଥିଲେ ମୋର ଛୁଆ ପୁତା ମାନେ ବୁଝିତେ ଏଇ ଟଙ୍କା ଆଜ୍ଞା। ହଁ।
କାଣା କହିବେ ଯେନ୍?
ଆଜ୍ଞା, ପଇସାଟା ଆମକୁ ଦେଇଦେବେ, କରବା କରବା ନାଇଁ ଦିଆ ବୋଲି କହିଲେ ଆମେ ଉପରକେ ଆଜ୍ଞା କେସ୍ ପତ୍ର ବୁଝାମଣା କର୍ମା, ଯାହା ଅଛନ୍ ଆମେ ସାର୍କେ ଜଣାମୁ, କଲେକ୍ଟରକେ ଜଣେଇଛୁ। କଲେକ୍ଟର ନା ହେଲେ ଆମେ ଆଜ୍ଞା କୋର୍ଟ କେସ୍ ବି କର୍ମୁ।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।